ଆଜି ଚୈତ୍ର ମାସ ମଙ୍ଗଳବାରର ମାନେ ଶେଷ ମଙ୍ଗଳବାର, ତ ପଣା ଆମର ଦିଆହେଉଛି ଗେଟ୍ ପାଖରେ। ଚନ୍ଦନ ସିନ୍ଦୁର ମୋ ବୋଉ ସେଠି ଏମିତି ମାନେ ପାଣି ଦେବ, ଖାଇବାକୁ ଦେବ, ପଣା ଦେବ। ଠାକୁରଙ୍କୁ କେମିତି କରୁଛି। ଚନ୍ଦନ ସିନ୍ଦୁର, ମୋ ବୋଉ କ୍ଷୀର ଜଷ୍ଟ ଦେଲା, କ୍ଷୀର, ଏଠି ହଳଦୀ। ଏଟା ଟିକେ ଗୋଡ଼ାଣିଆ ହେଇଯାଇଛି ନା ବୋଉ?
ହଁ।
ପାଣିଟା ଏପଟେ ଟିକେ ପାଣି ଟିକେ ଢାଳିଦେ।
ଢାଳିଦେ ପାଣି।
ଏଠି ହଳଦୀ ପାଣି, ମଝିରେ କ୍ଷୀର। ମାଆଙ୍କୁ ପୁରା ମୋ ବୋଉ ସଜେଇ ସାରିଲାଣି। ମନ୍ଦାର, ମଙ୍ଗଳା ମାଆଙ୍କର ତ ଫେଭରେଟ୍ ପୁରା ମନ୍ଦାର। ସେଠି ଦୁବ, ବରକୋଳି ପତ୍ର, ପଣା ଚକୁଡ଼ିକି ପଣା ବାଢ଼ିବ।
ପଣା ଦିଆହବ। ପଣା ପତ୍ର ତିଆରି କରି ମୁଁ ସିନ୍ଦୁର କ'ଣ ଢାଳିଲା, ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, ଜଲ୍ଦି ଢାଳିଦେଲା। ଫୁଲ, ପଣା ଚକଟିକି ପଣା ବାଢ଼ିବ। କେତେ ସୁନ୍ଦର କି ସେ କରୁଛି, ଫୁଲ ଦଉଛି ଏଠି ଟିକେ ସେଠି ଟିକେ। କ'ଣ ମୋ ସିଧି ହାର ଚକୁଡୁନୁ ଲୋ ମା, ଆଉ କେତେବେଳେ ଚକୁଡ଼ିବୁ? କ'ଣ ପଡ଼ିଛି? ସେଉ, ଅଙ୍ଗୁର, ଉଖୁଡ଼ା,
ସେଉ, ଅଙ୍ଗୁରୁ, କଦଳୀ, କମଳା ଆଉ ତରଭୁଜ, ନଡ଼ିଆ,
ଚଣା ପକେଇଛି ନା କ'ଣ ବା?
ଚଣା, ଉଖୁଡ଼ା, ସାକର।
ଜୟ ମା ମଙ୍ଗଳା। ପଣା ଦିଆ ହେଇଗଲା। ଦୀପ, ଧୂପ, ଝୁଣା।
ଝିଅ କେମିତି ଲଗେଇବା କିଲୋ? ପବନ ଏମିତି ହଉଛି।
କ'ଣ କରିବା, ପବନ ତ ହବ ଆଉ କିଏ କ'ଣ କରିବ। ଝୁଣା ଦିଆହବ। ମାଆଙ୍କୁ ମୋ ବୋଉ କେତେ ସୁନ୍ଦରରେ ସଜେଇଛି, ଫୁଲ ଆଉ ହଳଦୀ ପାଣି, କ୍ଷୀର, କେତେ କ'ଣ ଦେଇକି ମାଆଙ୍କୁ ପୂଜା କରୁଛି। ଯାହା ବି ଭୁଲ ଥିବ ମା କ୍ଷମା କରିବୁ। ଆଉ ହଳଦୀ ପାଣି ବାଲ୍ଟିରେ ନେଇକି ମାଆଙ୍କୁ ଶେଷରେ ଦିଆହବ ଯାଇକି ଆର ବର୍ଷ। ହଳଦୀ ପାଣି ମାଆଙ୍କୁ ଦିଅନ୍ତି ଲାଷ୍ଟରେ, ସେଟା ମୁଁ ଜାଣିନଥିଲି। କିଛି ଜିନିଷ ବି ବହୁତ ଜିନିଷ ଶିଖିଲି, କିଛି ତ ନୁହଁ, ବହୁତ ଜିନିଷ ଶିଖିଲି। କେମିତି କ'ଣ ପୂଜା କରିବ, ପଣା ଦେବ, ତାର କେତେ ବିଧି ଅଛି। ହଉ, ପୂଜାପୂଜି ସବୁ ସରିଗଲା, ଶେଷ ମାଆଙ୍କର ଏ ବର୍ଷର ଚୈତ୍ର ମଙ୍ଗଳବାର ପୂଜା।
ନଡ଼ିଆ।
ହଁ, ମାର୍ଚ୍ଚ ଶେଷ। ଏ ହଳଦୀ ପାଣି ଲଗେଇବ ମାନେ କ'ଣ ଆଖିରେ ମାରନ୍ତି ନା କ'ଣ ବା?
ହଁ।
ମାରେ।